ପରମ୍ପରା ଅନୁଯାୟୀ ପବିତ୍ର ସୁନିଆଠାରୁ ଆରମ୍ଭ ହୋଇଛି ମା ବିରଜାଙ୍କ ଶାରଦୀୟ ପୂଜାର ଶୁଭାରମ୍ଭ। ରଥ ନିର୍ମାଣ ପାଇଁ କାଷ୍ଠ ସଂଗ୍ରହ ତଥା ବିଲ୍ୱବରଣ ପୂଜା ଲାଗି ବନଜାଗ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିଲାଗି ନବାଙ୍କ ପୂଜା କରାଯାଇ ସାରଣୀ ଲେଖା ସହିତ ଶହ ଶହ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଛି। ଅପରାହ୍ନରେ ମୁଖ୍ୟ ପୁରୋଧା ହିମାଂଶୁ ପତି ମିଶ୍ର ଓ ଜ୍ଞାନରଞ୍ଜନ ପତିଙ୍କ ନେତୃତ୍ୱରେ ବଳି ମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଓ ସରସ୍ୱତୀଙ୍କ ଆହ୍ୱାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ପୂଜା ପରେ ଦେବୀଙ୍କ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲ ଗଛ କଟାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ପାରମ୍ପରିକ ରୀତିନୀତି ଅନୁଯାୟୀ ନହରାପଦା ଗ୍ରାମର ପ୍ରକାଶ ଚନ୍ଦ୍ର ପୃଷ୍ଟିଙ୍କ ବାଡ଼ିରୁ କାଷ୍ଠ ସଂଗ୍ରହ କରାଯାଇଛି। ସୁନିଆ ପରଦିନଠାରୁ ମାଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି ବୋଲି ପୁରୋଧା କହିଛନ୍ତି। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଶାସକ ତଥା ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସୁବନ୍ଦୋବସ୍ତ କରିଥିଲେ। ଏହି ଅବସରରେ ପୂଜକ, ଅଙ୍ଗଲାଗି ସେବାୟତଙ୍କ ସମେତ ବିଭିନ୍ନ ବର୍ଗର ସେବାୟତମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ପୃଷ୍ଟି। ମୁଁ ତ ବହୁତ ଖୁସି, ମାଆଙ୍କର ତ ସବୁ କିଛି, ଯିଏ ସଂସାର ତାଙ୍କର, ସବୁ ତାଙ୍କର। ହେଲେ ମୁଁ ଟିକେ ଖୁସି ଯେହେତୁ ମୋତେ ମା ଏଠି ବାସ ଦେଇଛନ୍ତି ରହିବା ପାଇଁ। ବାଡ଼ିରେ ଆସିକି ଏଠି ଯେତେବେଳେ ପାଦ ପଡ଼ିଛି ମାଆଙ୍କର, ମୁଁ ଭାବିନଥିଲି ମାଆଙ୍କର ଯେଉଁ 9 ଦିନ ପୂଜା ଚାଲିବ, ସେଥିରେ ମାଆଙ୍କର ବେଲପତ୍ର ମୋ ବାଡ଼ି ଗଛରୁ ଯାଇକି ମାଆଙ୍କ କର୍ମରେ ଲାଗିବ, ଆଉ ସେଥିପାଇଁ ମୁଁ ବହୁତ ଖୁସି। ବାଡ଼ିରୁ ଯାଉଛି ଆଜି ମାଆଙ୍କର ବେଲବରଣୀ ଉତ୍ସବରେ। ମାଆଙ୍କର ଯେଉଁ ଅଛି ବିଧିବିଧାନ ହିସାବରେ କାର୍ଯ୍ୟକ୍ରମ ହେଉଛି, ରଥରେ ବି ଲାଗିବ କାଠ ସଂଗ୍ରହ କରାଯାଇକି। ଯେଉଁ ଜନ୍ମରେ କ'ଣ ମାନେ କରିଥିଲି, ଏ ଜନ୍ମରେ ବ୍ରାହ୍ମଣମାନଙ୍କର ସେବା କରିପାରିଲି, ମାଆଙ୍କର ଆବିର୍ଭାବ ହେଲା ଏଠି। ମାଆଙ୍କର ପାଦ ସେବା ଟିକେ କରିକି ମାଆଙ୍କର ବହୁତ ବ୍ରାହ୍ମଣମାନେ ଆସିଛନ୍ତି, ପଣ୍ଡିତମାନେ ଆସିଛନ୍ତି, ଗୁରୁଜନମାନେ ସବୁ ଆସିଛନ୍ତି, ଯେଉଁଟାକି ମୁଁ ବହୁତ ଖୁସି, ଯେଉଁଟା ଖୁସିଟା କି କହିହେବନି ମୁଁ।
ଆମର ମନ୍ଦିର ପ୍ରଶାସନ ତରଫରୁ ପ୍ରଥମେ ପ୍ରିପାରେଟରୀ ମିଟିଂ ବସିଥିଲା। ତଦନୁସାରେ ଆମର ଆଜି ମା ବିରଜାଙ୍କର ଯେଉଁ ବିଲ୍ୱବୃକ୍ଷ ପୂଜା ଆରମ୍ଭ ହୋଇଯାଇଛି, ଶୁଭ ଶୂନ୍ୟ ଷ୍ଟାର୍ଟ ହେଇଛି। ଏବଂ ଆଜି ମାଆଙ୍କର ଯେଉଁ ରଥ କାର୍ଯ୍ୟ ଷ୍ଟାର୍ଟ ହେବ, ସେଥିପାଇଁ ବିଲ୍ୱବୃକ୍ଷ ପ୍ରଥମେ ପୂଜା କରାଯାଏ। ବିଲ୍ୱବୃକ୍ଷ ପୂଜା ହେଲେ ତାଙ୍କୁ ଏକ ସଂକେତ ରୂପେ ମାଆଙ୍କର ରଥ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ରଥ କାର୍ଯ୍ୟ ଯେବେ ରଥ ମାଆଙ୍କର ଚାଲିବ, ଗମନ ହେବ, ସେଥିରେ ବେଲବୃକ୍ଷର ସଂକେତ ଭାବରେ ତାଙ୍କୁ ନିଆଯାଇଛି। ସେଥିପାଇଁ ବେଲବୃକ୍ଷ ପୂଜା କରାଯାଉଛି ଏବଂ ଆଜି ଏଠୁ ପୂଜା ହେଇଗଲା ପରେ ବେଲବୃକ୍ଷ ରଥ କାର୍ଯ୍ୟ ଷ୍ଟାର୍ଟ ହେବ। ଆଉ ଆମର କିପରି ପୂଜା, ମାଆଙ୍କର ପୂଜା ସୁରୁଖୁରୁରେ ହେଇପାରିବ, ରଥ କାର୍ଯ୍ୟ ସୁରୁଖୁରୁରେ ହେଇକି ମାଆଙ୍କର ଦୁର୍ଗୋତ୍ସବ ଶାନ୍ତି ଶୃଙ୍ଖଳା ସହିତ ବିଭିନ୍ନ ବର୍ଗର ସେବାୟତମାନଙ୍କର ସହଯୋଗରେ କିପରି ପୁଙ୍ଖାନୁପୁଙ୍ଖ ସହ ମାନେ ସହଯୋଗରେ ପୁରା ସୁରୁଖୁରୁରେ ହେଇପାରିବ ଏବଂ ତା ପ୍ରତି ଆମେ ମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ସଜାଗ ଅଛି।